ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 2 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଥିଲେ। କିନ୍ତୁ ଜିଲ୍ଲାରୁ ଆସିଥିବା ଲୋକମାନେ ଜମି, ପାଣି, ରାସନ ଓ ଅନ୍ୟାନ୍ୟ ସମସ୍ୟା ଉଠାଇଥିଲେ। ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପ୍ରସ୍ତୁତି ଜୋରଦାର। ପୁରୀରେ ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ସୁରକ୍ଷା, ଯାତାୟାତ ଓ ଭକ୍ତଙ୍କ ସୁବିଧା ପାଇଁ ଯୋଜନା କରୁଛନ୍ତି। ସ୍ନାନ ଯାତ୍ରା ପୂର୍ବରୁ ସମସ୍ତ ବ୍ୟବସ୍ଥା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା ପାଇଁ ସତର୍କତା। ରାଜ୍ୟରେ ମୌସୁମୀ ବର୍ଷା ପ୍ରବେଶ ପୂର୍ବରୁ ଜଳ ସମ୍ପଦ ବିଭାଗ ସତର୍କ ହୋଇଛି। ସମସ୍ତ ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ନଦୀ ଓ ବନ୍ଧଗୁଡ଼ିକର ସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ପୋଲିସ ହେଫାଜତ ମୁଖ୍ୟ ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ପୋଲିସ ହେଫାଜତ ଅଭିଯୋଗ ଉଠିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଘଟଣାର ତଦନ୍ତ ଦାବି ହୋଇଛି। ପରବର୍ତ୍ତୀ ଖବର, କଟକ ମାଛ ବଜାରରେ ଅଗ୍ନିକାଣ୍ଡ। କଟକର ପ୍ରେସ୍ ଛକ ନିକଟସ୍ଥ ମାଛ ବଜାରରେ ଅଗ୍ନିକାଣ୍ଡ ଘଟି ବହୁ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଦମକଳ ବାହିନୀ ତୁରନ୍ତ ନିଆଁକୁ ନିୟନ୍ତ୍ରଣ କରିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆମ୍ବୁଲାନ୍ସରେ ନିଆଁ। ଜାଗମରା ଅଞ୍ଚଳରେ ଏକ ଆମ୍ବୁଲାନ୍ସରେ ହଠାତ୍ ନିଆଁ ଲାଗିଯାଇଥିଲା। ସମୟ ମତେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। କୌଣସି ଜୀବନହାନି ହୋଇନାହିଁ। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପ୍ରସ୍ତୁତି। ଓଡ଼ିଶାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି ହୋଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ରେଳ ଡିଭିଜନ କାର୍ଯ୍ୟକ୍ଷମ। ରାୟଗଡ଼ା ରେଳ ଡିଭିଜନ ଆଜିଠାରୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ଷମ ହୋଇଛି। ଏହା ଦକ୍ଷିଣ ଓଡ଼ିଶାର ରେଳ ସେବାକୁ ଅଧିକ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଶିମିଳିପାଳରେ ଚିନ୍ତାଜନକ ଘଟଣା। ଶିମିଳିପାଳ ଜଙ୍ଗଲରେ ଜଣେ ନିଖୋଜ ବ୍ୟକ୍ତିଙ୍କ ଦେହାନ୍ତ ମିଳିବା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଛି। ବନ ବିଭାଗ ଓ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ମେଗା ଶିଳ୍ପ ପ୍ରକଳ୍ପକୁ ଗତି। ଦୀର୍ଘ ଦିନ ଧରି ଅଟକିଥିବା କିଛି ବଡ଼ ଶିଳ୍ପ ପ୍ରକଳ୍ପ ବର୍ତ୍ତମାନ ଗତି ପାଇଛି। ରାଜ୍ୟ ସରକାର ନିବେଶକଙ୍କୁ ସହଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଖଣି କ୍ଷେତ୍ରରେ ନୂଆ ଅନୁମତି। ଖଣି ପ୍ରକଳ୍ପ ପାଇଁ କିଛି ନୂତନ ପ୍ରଶାସନିକ ଅନୁମତି ମିଳିଛି। ଏହା ଶିଳ୍ପ ଓ ରାଜସ୍ୱ ବୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ରୋଜଗାର ମେଳା ମାଧ୍ୟମରେ ବିଭିନ୍ନ କେନ୍ଦ୍ର ସରକାରୀ ବିଭାଗରେ ହଜାର ହଜାର ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏହା ଦେଶର ରୋଜଗାର ସୃଷ୍ଟିକୁ ବୃଦ୍ଧି କରିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଜିଡିପି ବୃଦ୍ଧି ହାର ଉପରେ ଚର୍ଚ୍ଚା। ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢୁଥିବା ତଥ୍ୟ ପ୍ରକାଶ ପାଇବା ପରେ ଦେଶର ଜିଡିପି ବୃଦ୍ଧି ହାରକୁ ନେଇ ଚର୍ଚ୍ଚା ବଢ଼ିଛି। ଉତ୍ପାଦନ, ସେବା ଓ କୃଷି କ୍ଷେତ୍ରରେ ଉନ୍ନତି ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆକୁ ଗତି। ଡିଜିଟାଲ ସେବାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଇଣ୍ଟରନେଟ୍ ଓ ଅନଲାଇନ ସେବା ବିସ୍ତାରକୁ ପ୍ରାଥମିକତା ଦିଆଯାଉଛି। ପରବର୍ତ୍ତୀ ଖବର, ରେଳ ସେବାରେ ଉନ୍ନତି। ଭାରତୀୟ ରେଳ ବିଭାଗ ନୂତନ ଟ୍ରେନ୍ ସେବା ଓ ଷ୍ଟେସନ ଆଧୁନିକୀକରଣ ପ୍ରକଳ୍ପକୁ ଗତି ଦେଇଛି। ଯାତ୍ରୀ ସୁବିଧା ବୃଦ୍ଧି ଉପରେ ଜୋର ଦିଆଯାଉଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଉତ୍ସାହ। ଦେଶର ସେୟାର ବଜାରରେ ନିବେଶକଙ୍କ ଆଗ୍ରହ ବଢ଼ିଛି। ପ୍ରମୁଖ ସୂଚକାଙ୍କରେ ବୃଦ୍ଧି ଦେଖାଯାଉଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।